ଭାବୁଛୁ? ତୁ ରାବଣକୁ ବାହା ହୋଇ ପଡ଼, ତୋର ସବୁ ଦୁଃଖ ଚାଲିଯିବ। ଯଦି ଏହା ତୁ ନ କରୁ, ତତେ ଖାଇବି ଲୋ ଖାଇବି।
ଆଲୋ ହେ ସୀତା, ରାବଣକୁ ସବୁ ଦେବତା ମାନେ ଡରନ୍ତି। ମହାବଳବାନ ରାବଣ ଏଇ ଏକ ପୁରୁଷ ଜଗତରେ ଏକମାତ୍ର। ତୁ ଯଦି ରାବଣକୁ ନ ବାହା ହବୁ, ତତେ ଖାଇବି ଲୋ ଖାଇବି।
ଆଲୋ ଏ ସୀତା, ତୁ ଗୋଟେ କେମିତିକା ମାଇକିନାଟେ ମ? ଏମିତିକା ପୁରୁଷ କଣ ଛାଡ଼ନ୍ତି? ଚାଲ, ଫୁଲମାଳ ନେଇ ରାବଣ ଗଳାରେ ପିନ୍ଧେଇ ଦେ।
କାହିଁ ଏତେ କାନ୍ଦୁଛୁ? ତୁ ଯଦି ରାବଣକୁ ବାହା ନ ହବୁ, ତୋ ପେଟ ଚିରି ଅନ୍ତପୁଟା ଖାଇବି ଲୋ ଖାଇବି।
ଖାଇବି ଲୋ ଖାଇବି।
ଆଲୋ ହେ, କେତେ କାନ୍ଦୁଛୁ?
ହେ ରାମ ରାଜୀବ ନେତ୍ର କୋଦଣ୍ଡ ଧାରଣ, ପାରେ ଆସି ଏ ଦାସୀକୁ ଦିଅ ଦରଶନ। ବିହୁନେ ଆଉ ମୁଁ ବଞ୍ଚି ନ ପାରିବି, ଝୁରି ଝୁରି ଦିବା ରାତି ପରାଣ ତେଜିବି। ରାବଣକୁ ବରି କଥା ଥାଉ ଦୂରେ, ଛୁଇଁବି ନାହିଁ ମୁଁ ତାକୁ ବାମ ଚରଣରେ। ଧର୍ମକୁ ଚାହିଁ କହୁଛି ଶୁଣ ହେ ସକଳେ, ରାବଣକୁ ନ ଚାହିଁବି ମୁହିଁ ବେନି ଡୋଳେ। ପଶ୍ଚିମ ଦିଗରେ ଯେବେ ଭାସ୍କର ଉଇଁବ, କଦାପି ସେ କଥା ସୀତା ଦ୍ୱାରା ନ ହୋଇବ। ବ୍ରହ୍ମ ପ୍ରଳୟ ଘଟିବ ଯଦ୍ୟପି ସଂସାରେ, ତଥାପି ଟଳିବ ନାହିଁ ସୀତା ତୋ କଥାରେ।
ଶୁଣ ଲୋ ଶୁଣ, ସୀତାକୁ ଆଉ ଜମା ଡରା ନା। ମୁଁ କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଛି।
ହ୍ୟାଲୋ ଏ, କି ସ୍ୱପ୍ନ ଦେଖୁଛୁ କହ ମ?
କି କହିବି ଯାହା ମୁହିଁ ଦେଖିଲି ସପନ, କହୁଅଛି ତାହା ଲୋ ଶୁଣ ଧୀରେ ମନ। ଗଜଦନ୍ତ ଶିବିକାରେ ବସିବେନି ଭାଇ, ଶୂନ୍ୟ ପଥେ ଆସୁଥିଲେ ଆନନ୍ଦିତ ହୋଇ।
ଯାହା ମୁଁ ଦେଖିଲି କହୁଅଛି ଶୁଣ, ପୁଷ୍ପକ ବିମାନୁ ଖସି ପଡ଼ିଲା ରାବଣ। ମସ୍ତକ ମଣ୍ଡନ ତାର ତେଲ ଜର ଜର ହେବାରୁ ସେ ଦିଶୁଥିଲା ଅତି ଅସୁନ୍ଦର। କାଳୀ ସ୍ତ୍ରୀ ଆସି ଜଣେ ତାକୁ ଝିଙ୍କି ନେଲା, ଯିବା ବେଳେ ଦଶାନନ ତଳେ ପଡ଼ିଗଲା। ଇନ୍ଦ୍ରଜିତ ସହିତରେ ରାବଣର ବଂଶ, ବାନର ମାନେ ମାରିଣ କରିଲେ ବିଧ୍ୱଂସ। ପାହାନ୍ତି ପହର ସ୍ୱପ୍ନ ଅନ୍ୟଥା ନୁହଇ, ସକଳ ଅସୁରୀ ଚଳ ସାବଧାନ ହୋଇ।
ଆଲୋ ହେ, ପାହାନ୍ତି ସପନ ନିଶ୍ଚୟ ସତ୍ୟ ହେବ।
ତାକୁ ଡରାଇବା ନାହିଁ।
ଜମା ସୀତାକୁ ଡରେଇବା ନାହିଁ। ହେ ସୀତା,
ହେ ସୀତା, ଆମକୁ କ୍ଷମା କରିଦେ। ରାବଣ ଭୟରେ ଆମେ ଯାହା ସବୁ କହିଛୁ, ଆମ ଉପରେ ରାଗ ରଖିବୁ ନାହିଁ।
ହେ ସୀତା, ତୋ ଗୋଡ଼ ତଳେ ପଡୁଛି, ରାମ ଆସିଲେ କହିବୁ ମତେ କ୍ଷମା କରିବେ।
ଏ ସୀତା, ମୁଁ ତୋତେ ବେଶୀ ଡରାଇଛି, ମୋତେ କ୍ଷମା କରିଦେ, କିଛି କହିବି ନାହିଁ। ଆମେ ରାବଣ ଭୟରେ ରାତି ସାରା ଶୋଇନୁ।
ସମୟେ ବ୍ରହ୍ମା ନିଜେ ନିଦ୍ରାକୁ ଡକାଇ ବୋଇଲେ, ଅଶୋକ ବନ ଯାଅ ଶୀଘ୍ର ତୁହି, ଯେତେ ରାକ୍ଷସୀ ଅଛନ୍ତି ସୀତାଙ୍କୁ ଜଗିଣ, ତାହାଙ୍କୁ ନିଦ୍ରାରେ ତୁହି କର ଚେତନ।
ସମସ୍ତେ ଦୈତୁଣୀ ନିଦ୍ରା ଯାଇଛନ୍ତି। କିପରି ମାତାଙ୍କୁ ଚିହ୍ନା ଦେବି ମୁଇଁ? କି ନାମ ଧରି ସମ୍ବୋଧନ କରିବି?
ପ୍ରଭୁ ରାମଚନ୍ଦ୍ରଙ୍କର ଗୁଣଗାନ କରେ। ଜୟ ଶ୍ରୀରାମ।
ସାତ ସମୁଦ୍ର ଡେଇଁଲି, ଲଙ୍କା ଗଡ଼େ ପହଞ୍ଚିଲି। ନିଶ୍ଚୟ ଜାନକୀ ଜନକ ନନ୍ଦିନୀ, ବେନି ନେତ୍ରରେ ଦେଖିଲି ସତ୍ୟ ମଣିଲି, ବେନି ନେତ୍ରରେ ଦେଖିଲି। ସୂର୍ଯ୍ୟବଂଶେ ଦଶରଥ ରାଣୀ ତାଙ୍କ ଅନେଶ୍ୱତ, କୌଶଲ୍ୟା କୈକେୟୀ ସୁମିତ୍ରା ପ୍ରଧାନ, ଲଭିଲେ ଚାରିଟି ସୁତ ସୌଭାଗ୍ୟତ, ଲଭିଲେ ଚାରିଟି ସୁତ। ଶ୍ରୀରାମ ଲକ୍ଷ୍ମଣ ଭାଇ ବିଶ୍ୱାମିତ୍ର ସଙ୍ଗେ ଯାଇ, ତାଡ଼କା ବଧିଲେ ଅହଲ୍ୟା ତାରିଲେ, ଶିବ ଧନୁ ଭାଙ୍ଗିଲଇ ମିଥିଳା ଯାଇ, ଶିବ ଧନୁ ଭାଙ୍ଗିଲଇ। ରାମ ହୋଇଥାନ୍ତେ ରାଜା ଚାହିଁଥିଲେ ଜନ ପ୍ରଜା, କୈକେୟୀ ମନ୍ତରା କରିଲେ ମନ୍ତ୍ରଣା, ରାମ ବନବାସ ସଜା ନହେଲେ ରାଜା, ରାମ ବନବାସ ସଜା। ସଙ୍ଗେ ଜାନକୀ ଲକ୍ଷ୍ମଣ ରାମ ଗଲେ ଘୋର ବନ, ପଞ୍ଚବଟୀ ବନେ ସୀତାଙ୍କୁ ହରିଲା, ବସି ପୁଷ୍ପକ ବିମାନ ସେ ଦଶାନନ, ବସି ପୁଷ୍ପକ ବିମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କିଏ ତୁ ବାନର? ଏତେ ଦିନେ ରାମ ନାମ ଶୁଣାଇଲୁ କନ୍ୟେ। କହ କହ, କିଏ ତୁଇ?
ମା, ମା, ତୁମେ କଣ ମୋର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଘରଣୀ? ଦୁଷ୍ଟ ରାବଣ ତୁମକୁ ପଞ୍ଚବଟୀରୁ ଚୋରାଇ ଆଣିଛି ମା।
ହଁ, ମୁଁ ସେଇ ସୀତା, ଜନକ ନନ୍ଦିନୀ, ଅଯୋଧ୍ୟାର ରାଜା ଦଶରଥଙ୍କ କୁଳବଧୂ, ଶ୍ରୀରାମଚନ୍ଦ୍ରଙ୍କ ଅର୍ଦ୍ଧାଙ୍ଗିନୀ ସୀତା। କିନ୍ତୁ ତୁମେ କିଏ? କାହିଁ ପାଇଁ ଆସିଅଛ ଏଠି?
ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
ତୁମରି ସନ୍ଧାନେ ସପ୍ତ ସିନ୍ଧୁ କରିଲି ଲଙ୍ଘନ, ଭାଗ୍ୟ ବଳ ବି ଆଣି ଜୁଟାଇଲା ମା।
ସତେ ପ୍ରଭୁ ପେଶିଛନ୍ତି? କହ କହ ଦୁଇ ଭାଇ କିପରି ଅଛନ୍ତି?
ମାତା, ପ୍ରଭୁ ଅଛନ୍ତି କୁଶଳେ, କିନ୍ତୁ ଦୁଇ ଭାଇ ଚିନ୍ତାରେ ହୋଇଛନ୍ତି କୀଳ।
କିନ୍ତୁ
ଖାଲି ନୟନରୁ ଅଶ୍ରୁଧାର ବହେ।
ଆଜି ଯେଉଁ ଶୁଭ ବାର୍ତ୍ତା ଶୁଣାଇଲୁ ହନୁ, ଜଳୁଥିବା ହୃଦୟାନଳ ନିର୍ବାପିତ ହେଲା। ହେ ପ୍ରଭୁ ରାଜୀବ ଲୋଚନ, ସତେ କି ହୋଇବ ସାକ୍ଷାତ ଏ ଦାସୀକୁ ତୁମ୍ଭର?
ମାତା, ମାତା, କରୁଣି ପ୍ରଣାମ ଆଉ ନ କର କ୍ରନ୍ଦନ। ତମ ଦୁଃଖ ଦେଖି ଧୈର୍ଯ୍ୟ ହରା ହୁଏ ମୋ ଶରୀର।
ସାବଧାନ ବାନର, କହ ସତ୍ୟ କିଏ ତୁହି? ପୁରୁଷ କିମ୍ବା ନାରୀ ପାଦ ଛୁଏଁ? କହ କହ କିଏ ତୁହି? ତୁହି ନିଶ୍ଚୟ ସେଇ ମାୟାବୀ ଦଶାନନ।
ନା ନା ମା, ନୁହେଁ ମୁଁ ଏ ଯକ୍ଷ ରକ୍ଷ ମାନବ ରାକ୍ଷସ ମା। ମୁଁ ରାମ ଭକ୍ତ ବୀର ହନୁମାନ। ମୁଁ ରାମ ଭକ୍ତ ବୀର ହନୁମାନ ମା।
ନା ନା, ତୁ ନିଶ୍ଚୟ କପଟରେ ଆସିଅଛୁ। ସତ କହ, ସତ କହ, କିଏ ତୁହି ବାନର? ଯଦି ତୁହି ଶ୍ରୀରାମଙ୍କ ଦୂତ, ସଂକେତ କି କିଛି ଆଣିଛୁ ସାଥିରେ?
ହଁ, ପ୍ରଭୁ ଦେଇଛନ୍ତି ମତେ ରତ୍ନ ମୁଦ୍ରିକା ମା। ଏଇ ନିଅନ୍ତୁ ମାତା।
ହନୁ, ଏ ତ ସତରେ ମୋ ପ୍ରଭୁଙ୍କ ହସ୍ତର ମୁଦ୍ରିକା, କିନ୍ତୁ ତଥାପି ମୋ ସନ୍ଦେହ ନ ହୁଏ ମୋଚନ। ସଙ୍ଗତରେ ଗୁପ୍ତ କଥା କିଛି ଆଣିଛୁ କି ସାଥିରେ? କହ କହ ହନୁ, ଆଣିଛୁ କି ସାଥୀ?
ମା, ପ୍ରଭୁ କହିଛନ୍ତି ଗୁପ୍ତ କଥା ମା। ପଞ୍ଚବଟୀରେ ଦିନେ ବୁଲୁଥିଲା ବେଳେ ଦୁଷ୍ଟ କାକ ଚକ୍ଷୁଘାତ କରିଥିଲା ଆପଣଙ୍କ ବକ୍ଷେ ମାତା।
ଓ ହନୁ, ବନ୍ଦ କର। ଅଭାଗିନୀ ମୁହିଁ ସନ୍ଦେହ କଲି ତୋଠାରେ। କହ କହ ହନୁ, ମୋ ବିନାରେ ମୋ ପତି ଏ ଦେବର କିପରି ଅଛନ୍ତି?
ମା, ପ୍ରଭୁ ଅଛନ୍ତି କୁଶଳେ, ତୁମ୍ଭଙ୍କୁ ସଦା ଭାବନ୍ତି ଶ୍ରୀରାମ ଲକ୍ଷ୍ମଣ, ଶୋକାତୁରେ ଭୂମି ପରେ କରନ୍ତି ଶୟନ। ଲତା ପର୍ବତ ଯାକୁ ଦେଖୁଛନ୍ତି, ମୋ ପ୍ରିୟାକୁ ଦେଖି
ଏକଥା କହିବୁ ପ୍ରଭୁଙ୍କୁ, 2 ମାସ ମଧ୍ୟେ ନ ଆସିଲେ ଏଠି ବଳାତ୍କାର ଦଶାନନ ପ୍ରାଣ ନାଶ କରିପାରେ ମୋର।
ମାତା, ସେଥି ଲାଗି ନ କର ଭାବନା। ତିନି ପୁର ଲୋକ ଯଦି ହୋଇବେ ଏକତ୍ର, ଶ୍ରୀରାମଙ୍କ ବାଣେ ସମସ୍ତେ ଧ୍ୱଂସ ହେବେ ମାତା।
ଜାଣେ ହନୁ, ପାରିବୁ ତୁ ନେଇ, କିନ୍ତୁ ଶ୍ରୀରାମଙ୍କ ନାମେ ଲାଗିଯିବ ଲାଞ୍ଛନା।
ନା ନା ମାତା, ପୁତ୍ର ସାଙ୍ଗେ ମାତା ଯିବ, ଏଥିରେ ଦୋଷ କି ମା? ଆସ ଆସ ମା, ବସ ସ୍କନ୍ଧ ପରେ ମୋର। ମୁହୂର୍ତ୍ତକ ମଧ୍ୟେ ପ୍ରଭୁଙ୍କ ଦିଗ ଡାକ ମୋର।
ନା ନା ହନୁ, ମିଳାଅ ଶ୍ରୀରାମ ଲକ୍ଷ୍ମଣ ଏହିଠାରେ। ଯେବେ ଦଶାନନର ପ୍ରାଣ ନାଶ କରିବେ ପ୍ରଭୁ, ସେବେ ଗର୍ବ ତାର ହୋଇବ ଚୂର୍ଣ୍ଣ। ଏହା ସହିତ ତ୍ରିପୁରରେ ହେବ ତାଙ୍କ ନାମ। ଯାଅ ଯାଅ ବାବୁ, ଶ୍ରୀରାମ ଲକ୍ଷ୍ମଣ ମିଳାଅ ଏଠାରେ।
ବିଦାୟ ଦିଅ ମାତା, କିନ୍ତୁ ପ୍ରଭୁଙ୍କ ମନେ ଯେପରି ବିଶ୍ୱାସ ହୋଇବ ସେପରି ମାତା ସନ୍ତକ କିଛି କରନ୍ତୁ ପ୍ରଦାନ ମା।
ବତ୍ସ ହନୁମାନ, ନେଇ ନିହ ମଥାମଣି ମୋର, ଶ୍ରୀରାମଙ୍କ ପାଗେ ଦେଇ କହିବୁ ଯେପରି ଏଠି କରିବେ ଉଦ୍ଧାର।
ମା, ସେଥିଲାଗି ନକର ଭାବନା। ଆଉ ଅଳ୍ପ ଦିନ ମଧ୍ୟରେ ରାମଚନ୍ଦ୍ର ଆସିବେ ଶ୍ରୀଲଙ୍କାକୁ ମା, ତୁମକୁ କରିବେ ଉଦ୍ଧାର ମା।
ହନୁରେ, ଆସିଅଛୁ ଏତେ ଦୂରୁ, କ୍ଷୁଧା ଲାଗୁଥିବ, କିନ୍ତୁ କିବା ଅଛି ଦେବି ମୁହିଁ ତୋତେ, ଦେଇ ତୋଷ କରିବି ତୋ ମନ।
ମା, ଅଛି ଏକ ନିବେଦନ ମୋର। ରାବଣର ପ୍ରିୟ ମଧୁବନ ଅଶୋକବନ ଅଛି ଏଠାରେ। ନାନା ଜାତି ଫଳ ଫଳ ହୋଇଛି ଶୋଭିତ, ମନ୍ଦ ମଳୟ ବହେ ଘନ ଘନ। ମା, କିଛି ଫଳମୂଳ ଖାଇ ଫେରିବି ଶ୍ରୀରାମ।
ହଁ, ରାବଣର ପ୍ରିୟ ମଧୁବନ, ଯା ତୋତେ ଦିଏ ଅନୁମତି, ପେଟ ଭରି ଫଳମୂଳ କରିବୁ ଭୋଜନ। ଯା ବାବୁ।
ଜୟ
ମତେ ବିଦାୟ ଦିଅ ମାତା।
ଜୟ ଶ୍ରୀରାମଙ୍କର
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଆହେ ପ୍ରାଣନାଥ, ତୁମେ କେଉଁଠି ରହିଲ
ନିର୍ଦୟ ହୋଇଲ ପ୍ରଭୁ ହେ, କେଉଁଠି ରହିଲ ପ୍ରଭୁ ହେ, କେଉଁଠି ରହିଲ? ଏଠାରେ ତୁମ୍ଭକୁ ମୁଇଁ ଚିନ୍ତା କରି ନାଥ, ରାକ୍ଷସୀ ମେଳେ ବସିଛି ଦୁଃଖରେ ଅତ୍ୟନ୍ତ। ତୁମ୍ଭକୁ ଚିନ୍ତା କରି ନାଥ, ତୁମ୍ଭକୁ ଚିନ୍ତା କରି ନାଥ। ଆଉ ଏକ ମାସ ପ୍ରଭୁ କଣ୍ଟ ଅଛି ରହି, ତା ନାଶ ହେଲେ ପ୍ରାଣ ହାରିବ ବୈଦେହୀ, ପରାଣ ହାରିବ ବୈଦେହୀ, ପରାଣ ହାରିବ ବୈଦେହୀ। ପ୍ରଭୁ ଦିଅ ଦିଅ ଦେଖା ଆଏ ପ୍ରାଣେଶ୍ୱର, ବିନତି କରୁଛି ଆସି ଦାସୀକୁ ଉଦ୍ଧାର। ପ୍ରଭୁ ହେ ଘେନ ମୋ ପ୍ରଣାମ, ପ୍ରଭୁ ହେ ଘେନ ମୋ ପ୍ରଣାମ। ଆମେ।
ସୀତେ, ଆଉ କାନ୍ଦନା, ଚାଲ ଯିବା।
ମାତାଙ୍କ ଠାରୁ ଆଣିଲେ ବିଦାୟ, କିନ୍ତୁ ଜାଣିପାରିଲେ ନାହିଁ ମୋର ବଳ ବୀର୍ଯ୍ୟ କେତେ। ସ୍ୱର୍ଗର ନନ୍ଦନ କାନନ ଠାରୁ ଅତୀବ ସୁନ୍ଦର ଏ ବନାନୀ। ନାନା ଜାତି ଫଳ ପୁଷ୍ପେ ହୋଇଛି ଶୋଭିତ। ଯଦ୍ୟପି ୟାକୁ ଭାଙ୍ଗି ଛାରଖାର କରେ, ନିଶ୍ଚୟ ଜାଣିବ ପାପିଷ୍ଠ ରାବଣ।
କୁଆଡ଼େ ଗଲେ? ଆବେ ଦେଖ ଦେଖ, କୁଆଡ଼େ ଗଲେ ଦେଖ। ଶୁକୁଟା ଦୋକାନ ପଳେଇଲେ କି?
ଆବେ ସେ ସବୁ ଛୁଟିରେ ଅଛନ୍ତି ବା।
କିଏ ବେ?
ମନିଆ, କଷି, ସିପୋ, ବୁଦିଆ। କିଏ ବେ?
ତୋର ତ ବହୁତ ସାହସ, ହଁ, ମାରି ପକେଇଲୁଣୁ। ହଁ, ଦେଖିଛୁ? ଓଇ, ଆବେ ଏଇଟା କିଏ ବେ?
ଆବେ ଧ ତାକୁ, ଧ ବେ।
ଆବେ ଏ କିଏ କଣ ମାଇଲାଣି ଆସିକି?
ଆବେ ଏଡେ ବଡଟା କିଏ ବେ?
ଦେଖ, ନାଞ୍ଜୁର ଅଛି, ନାଞ୍ଜୁର।
ଧ ଧ ତାକୁ, ଲାଜୁର ଧ ଧ ଧ।
ଆବେ ଅଣ୍ଟା ଧ। ଆବେ ଧର। ଏ ଭାଇ ଖାଇଥିଲା ଭାଇ, ଏଇ ତ।
ଆବେ ଧ ଧ ଧ ତାକୁ, ଧ ବେ। ଆବେ ଧ।
ରହିଯା, ରହିଯା ବାପା। କେଉଁଠୁ ଆଇଛୁ?
ଆରେ ଧ ତାକୁ, ଧ ତାକୁ, ଧ। ଏ ସବୁ ଖାଇଦେଲା ରେ। ଆରେ ହୁଁ, ଏ ମାକଡ଼ ଗଲା, ସବୁ ଖାଇଦେଲା, ବୁଝିଲୁ?
ଆବେ ଏଡେ ବଡଟା କଣ ହେଇଛି ବେ? ଆବେ ଏଡେ ବଡଟା।
ଏଇ ଏଇ, ଚାଲ ଚାଲ। ଏ ଗଲା, ଏଇଟା ଶୁଣି ଟୋଟାଲି।
ଟୋଟାଲି ଶୁଣୁନି। ଆବେ ତାର କଣ ନାଞ୍ଜୁର ବାହାରିଛି?
ସବୁ ଖାଇଦେଲା, ଆଉ ନାହିଁ। ଆଜି ଯାଅ, ରାଜା ଆଜି ମରିବେ। ଗଲା, ଆଉ ଅଛି କିଛି ଆଉ ନାହିଁ। ଆଉ କାହିଁ ଯାଉଛ? ଆଉ ଜମା ତାଙ୍କ ଯାଅନି। ଏଇ ଆଇଲା। ହୁଁ, ଆଜି ରାଜା ଆଜି ମୋଡ଼ି ଖାଇବେ ସମସ୍ତଙ୍କୁ, ରୁହ, ବୁଝିଲ? ତମେ କିଛି କରିପାରୁନା ଆଉ।
ଖାଇଲୁ, ଖା ଖା।
ଏତେ କହି ହନୁମାନ ବେଗେ ଚଳିଗଲା, ମାଟିରୁ ଆକାଶ ଯାଏ ମାୟା ବିସ୍ତାରିଲା। ଏତେ କହି ହନୁମାନ ବେଗେ ଚଳିଗଲା।
କିଏ ତୁ ମାଙ୍କଡ଼? କାହିଁ ଆଜି ଏ ମଧୁବନ କଲୁ ଛାରଖାର? କାହାର ସାହସରେ?
ଏ ଜମ୍ବୁମାଳି, ବୋଧ ହୁଏ ତୁ ରାବଣର ସେନାପତି।
କାହାର ସମ୍ମୁଖେ ତୁ କରୁ ପରିହାସ? ଜାଣୁ ମୁଁ କିଏ?
ନାମ ମୋର ହନୁମାନ ପବନର ସୁତ, ଆସି ଅଛି ଲଙ୍କାପୁର କରିବେ ଦପ୍ତର।
ତ୍ରିପୁର ବିଜୟୀ ଦଶାନନଙ୍କର ସେନାପତି ଆମର ଜମ୍ବୁମାଳି।
ଜମ୍ବୁମାଳି,
କାହୁଁରେ ବାନର ହାତୀ କେଡ଼େ କାଣ୍ଡ କଲୁ?
ଭାଙ୍ଗି ତୁଇ ଛାରଖାର କଲୁ, କି କାରଣ ରେ, କି କାରଣ ରେ? ମନ୍ଦିର ଭାଙ୍ଗିଲୁ କାରଣ?
ପ୍ରତିଶୋଧ ନେବା ପାଇଁ ଆସିଛି ଲଙ୍କାକୁ, ପ୍ରତିଶୋଧ ନେବା ପାଇଁ ଆସିଛି ଲଙ୍କାକୁ। ପାପିଷ୍ଠ ରାବଣ ଆଣି ଧରିଛି ସୀତାଙ୍କୁ, ଦୁଷ୍ଟ ଧୋର ଚାର ରେ, ଦୁଷ୍ଟ ଧୋର ଚାର ରେ, କେ ପାଖରେ ଡେଇଁଲି ଘରରେ।
ସାବଧାନ ବାନର, ଏଡ଼େ ଶକ୍ତି ତୋର। ସାବଧାନ ବାନର, ଏଡ଼େ ଶକ୍ତି ତୋର। କିଏ ତୋର ପିତା ମାତା, ନାମ କିବା ତୋର? କକି ବାରି ସିଲୁରେ, କକି ବାରିଆ ସିଲୁରେ, ପାତାଳ ନଗରୀ ସିଲୁରେ।
ପବନ ଜନକ ମୋର ଅଞ୍ଜନା ମୋ ମାତା, ପବନ ଜନକ ମୋର ଅଞ୍ଜନା ମୋ ମାତା, ହନୁମାନ ନାମ ମୋର ଦେଇଛନ୍ତି ଦାତା, ବଳ ତେଜ ମୋର ରେ, ବଳ ତେଜ ମୋର ରେ, ପାରିବ କି ନାଇଁ ସାଥେ ମୋର ରେ।
ଆସିଅଛୁ ଯେଉଁ ପଥ, ଯାଅ ସେଇ ପଥେ। ଆସିଅଛୁ ଯେଉଁ ପଥେ, ଯାଅ ସେଇ ପଥେ। ନଚେତ ପଶିବି ଯମପୁର ମୁଇଁ ତୋତେ, କିବା ହେବୁ ନାଶରେ, କିବା ହେବୁ ନାଶରେ। ହେଇଯା କହୁଛି
ଏତେ ଶକ୍ତି ଅଛି ଯଦି ବାହୁ ଯୁଗେ ତୋର, ଏତେ ଶକ୍ତି ଅଛି ଯଦି ବାହୁ ଯୁଗେ ତୋର, ପାରିବ କି ସାଥେ ମୋର ନାଇଁ ରାକ୍ଷସ, ଏବେ ଫେରି ତୁଇ ରେ, ଏହି ଗଦା ଯିବୁ ଯମ ରେ।
ତତେ। ଦେଖି ଯାଅ ଥରେ, ଜମ୍ବୁମାଳିରେ କେତେ ଶକ୍ତି ଅଛି।
ତେବେ ଜମ୍ବୁମାଳି ଦେଖି ଯା ହନୁମାନର ବାହୁ ଯୁଗେ ଅଛି କେତେ ଶକ୍ତି।